ଦଶ ଦଫା ଦାବିନେଇ ଆନ୍ଦୋଳନ ଜାରି ରଖିଛନ୍ତି ଓଡିଶା ନର୍ସିଂ କର୍ମଚରି ସଙ୍ଘ। ସରକାରଙ୍କ ସହିତ ଆଲୋଚନା ବିଫଳ ହେଲା ପରେ ନୟାଗଡ଼ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ ସଂଘ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଷଦ ସହିତ ନୟାଗଡ଼ ଜିଲ୍ଲାରେ ରହିଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 300ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ନର୍ସିଂ ଷ୍ଟାଫ୍ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆମେ ଅଛୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ତେବେ କ'ଣ ରହିଛି ସେମାନଙ୍କର ଦାବି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କହିବେ କ'ଣ ରହିଛି ଆପଣଙ୍କର ଦାବି, ସେ ସମ୍ପର୍କରେ ଟିକେ ଆଲୋଚନା କରିବେ।
ଦେଖନ୍ତୁ, ଆମର ତ ନର୍ମାଲି 10 ଦଫା ଦାବି ନେଇକି ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ। ଆଉ ଆମର ଯେଉଁ 10 ଦଫା ଦାବି ଅଛି, ସେଗୁଡ଼ାକ ସବୁ ଜେନୁଇନ୍ ଦାବି, ମାନେ ଏମିତି କିଛି ଡିଫିକଲ୍ଟ ଜିନିଷ ନୁହଁ ଯେଉଁଟା ଗଭର୍ଣ୍ଣମେଣ୍ଟ କରିପାରିବେନି ବୋଲି। ଆଉ ଆମର ଯେଉଁ ପ୍ରଥମ ମେନ୍ ଦାବି ରହିଛି ଯେ 2013 ପୂର୍ବରୁ ଯେଉଁ ଆମର ସିନିୟର ନର୍ସିଂ ଅଫିସର ମାନେ ଥିଲେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାରରେ କାଉଣ୍ଟ କରାଯାଉ, ସେମାନଙ୍କର ପ୍ରମୋସନ୍ ପାଇଁ ସରକାର ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ଆମର ଫାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ଦାବି ସବୁଠୁ। କାହିଁକିନା ଏବେ କ'ଣ ହେଇଛି ନା ଜୁନିୟର ମାନେ ସିନିୟର ହେଇଯାଇଛନ୍ତି, ସିନିୟର ମାନେ ଜୁନିୟର ହେଇକି ଅଛନ୍ତି, ଯେଉଁଟା ଆମ ପାଇଁ ବହୁତ ଲଜ୍ଜାକର ଜିନିଷ। ସେକେଣ୍ଡ ଆସିଲା କି ଆମର ଯେତେବେଳେ ଆମେମାନେ OSSSରେ ଏଣ୍ଟ୍ରାନ୍ସ ଦେଲୁ, ଆମେମାନେ ନର୍ସିଂ ଅଫିସର ହେବୁ ବୋଲି ଭାବିକି ଆମେମାନେ ଏଣ୍ଟ୍ରାନ୍ସ ଦେଇଥିଲୁ। ଆଉ ଆମେ ଯେତେବେଳେ ନର୍ସିଂ ଅଫିସର ହେଇକି ଜଏନ୍ କରିବା କଥା, ସେତେବେଳେ ଆମକୁ CHO ହିସାବରେ ଡିପ୍ଲୟ କରାଗଲା। ତ ଆମେମାନେ ଆମର ଏବେ ସେକେଣ୍ଡ ଦାବି ରହୁଛି କି ଆମମାନଙ୍କୁ CHOରୁ ନର୍ସିଂ ଅଫିସରକୁ ହିଁ ରିଭର୍ଟ କରାଯାଉ। ଥାର୍ଡ଼ ଦାବି ହେଲା କି କେବିକେ ଏରିଆରେ ଯେଉଁମାନେ MBBS ମାନେ ଜବ୍ କରୁଛନ୍ତି, ସେମାନଙ୍କୁ ସ୍ପେଶାଲ କେବିକେ ଆଲାଉନ୍ସ ମିଳୁଛି, କିନ୍ତୁ ନର୍ସିଂ ଅଫିସରମାନଙ୍କୁ ଆଲାଉନ୍ସ ତ ମିଳୁନି ନା। ତ କେବିକେରେ ଆମର ଯେଉଁ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନଙ୍କୁ କେବିକେ ଆଲାଉନ୍ସ ମିଳୁ। ଆଉ ତାପରେ ହେଲା ଡ୍ରେସ୍ କୋଡ଼୍ ଦାବି। ଯେଉଁମାନେ ଲେବର ରୁମ୍ରେ କାମ କରୁଛନ୍ତି, ଓଟିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡ୍ରେସ୍ କୋଡ଼୍ ଦରକାର ନିହାତି। ତ ଏଇଟା ବି ସେମିତି କିଛି ବଡ଼ ଦାବି ନୁହେଁ, ଏଇଟା ଆମର ଗୋଟେ ମୌଳିକ ଅଧିକାର। ଆମ ପାଇଁ ଡ୍ରେସ୍ କୋଡ଼୍ଟା ନିହାତି ରେକ୍ଟିଫାଇ ହେବା ଦରକାର। ତ ଡ୍ରେସ୍ କୋଡ଼୍ ବି ଆମର ଗୋଟେ ଦାବି ରହିଛି। ଆଉ ଗୋଟେ ହେଲା କମ୍ପେନସେଟରୀ ଲିଭ୍ ଆମମାନଙ୍କୁ ମିଳିବା ଦରକାର। ଏମିତି ଆମେ 10 ଦଫା ଦାବି ନେଇକି ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆଉ ଏଇ ଷ୍ଟ୍ରାଇକ୍ ଆମେ ଆଗରୁ ଶୃଙ୍ଖଳାଗତ ଭାବରେ କରୁଥିଲୁ, ଏବେ ମଧ୍ୟ କରୁଛୁ। ଏବେ ଚାହୁଁଛୁ ଯେ ସରକାର ଜଲ୍ଦି ଏ ଉପରେ କର୍ଣ୍ଣପାତ କରନ୍ତୁ, ରୋଗୀ ସେବା ଯେମିତି ଆଉ ବେଶୀ ବାଧାପ୍ରାପ୍ତ ନ ହଉ, ଆଉ ଆମ 10 ଦଫା ଦାବି ପୂରଣ ହଉ, ଏହା ଆମର ଆଶା ରହିବ ସରକାରଙ୍କ ପାଖରେ।
ନିହାତି ରୂପରେ ଯେପରି ଭାବରେ ଆଲୋଚନା କରୁଥିଲେ, ପୂର୍ବରୁ ଆନ୍ଦୋଳନ ଜାରି ରଖିଥିଲେ ମଧ୍ୟ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଥିଲେ, କିନ୍ତୁ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ଠପ୍ କରାଯାଇଛି, ଯାହାଦ୍ୱାରା କି ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଛି। ଆଲୋଚନା କରିବା, ଆପଣମାନେ ଆନ୍ଦୋଳନ କରିବା ପରେ ଆପଣ ଦେଖୁଥିବେ ତ ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବେ, କ'ଣ କହିବେ ତା ଉପରେ?
ଆକ୍ଚୁଆଲି ଆମେ ତ ସରକାରଙ୍କୁ ଆଗରୁ ଜଣେଇଛୁ। ଗତ 23 ତାରିଖରେ ବି ଆମର ଲୋୟର PMGରେ ଆନ୍ଦୋଳନ କରାହେଇଥିଲା, ମାସ୍ ରାଲି କରାହେଇଥିଲା। ତାପରେ ସରକାର ଆମକୁ ସମୟ ମାଗିଥିଲେ। ସମୟ ମାଗିବା ପରେ ଆମ ଆସୋସିଏସନ୍ ସେତିକି ପର୍ଯ୍ୟନ୍ତ ରହିଥିଲେ କି ହଁ, ସରକାର ଆମ ପକ୍ଷରେ କିଛି ଭଲ ଡିସିସନ୍ ନେବେ। କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଡିସିସନ୍ ହେଲାନି ଯେଉଁଟାକି ଆମ ଆସୋସିଏସନ୍ ଉପରେ ଭଲ ପ୍ରଭାବ ପକାଇବ ବୋଲି ଆମେ ଭାବିଲୁ। ସେଥିପାଇଁ କାଲି ପର୍ଯ୍ୟନ୍ତ ଆମର ଯେତିକି ଆମର ସର୍ଭିସ୍ ଥିଲା, ସେଥିରୁ ଆମେ IPDକୁ ଆଉ OPDକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜିଠାରୁ ଆମର ଯେଉଁଟା ଏମର୍ଜେନ୍ସି ସେବା, ସେଗୁଡ଼ାକ ବ୍ୟାଘାତ ହେଉଛି। ଆଉ ଆଜିଠାରୁ ଅଧିକ ଆମେ ଆସୋସିଏସନ୍ ଆମର ଯେତିକି ଯେଉଁ ପର୍ଯ୍ୟନ୍ତ ନ ଶୁଣିଛି, କୌଣସି ଭଲ ନ୍ୟୁଜ୍ ଆମକୁ ନ ମିଳିଛି, ସୁଫଳ ନ ମିଳିଛି ଆମ ଆସୋସିଏସନ୍କୁ, ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଅବ୍ୟାହତ ରଖିବୁ, ଯେଉଁ ପର୍ଯ୍ୟନ୍ତ ଆମକୁ ଠିକ୍ରେ ରେସ୍ପଣ୍ଡ ନ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣଙ୍କ ଜରିଆରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇ ଦେଉଛୁ କି ଯେ ଆମେ କୌଣସି ରୋଗୀମାନଙ୍କୁ ବାଧାପ୍ରାପ୍ତ କରିବା ପାଇଁ ଚାହୁଁନୁ, କିଛି ଅସୁବିଧା କରାଇବା ପାଇଁ ଚାହୁଁନୁ। ତେଣୁକରି ଯଥାଶୀଘ୍ର ସେ ଯଦି ଆମକୁ ଏହାର ସଲ୍ୟୁସନ୍ କରାନ୍ତେ, ଡାକିକିରି ଆଲୋଚନା କରନ୍ତେ, ଆମର ଯେତିକି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କୁ ଡାକିକି ଯଦି ଆଲୋଚନା କରନ୍ତେ, ଆମ ସପକ୍ଷରେ ଯଦି ଯାଆନ୍ତେ, ଯେତିକି ଆମର ଦାବି ଅଛି ସବୁଗୁଡ଼ିକ ଜେନୁଇନ୍ ଦାବି, ସରକାର ଆମକୁ ଡାକିକି ଭଲ ଭାବରେ ଆଲୋଚନା କରନ୍ତୁ ଆଉ ଏହାର ଗୋଟେ ସୁଫଳ ବାହାରୁ ଆମେ ଆଶା କରୁଛୁ। ଆମେ କୌଣସି ପ୍ରକାର ବିଶୃଙ୍ଖଳାରେ ନାହୁଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଆପଣ ଦେଖୁଥିବେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିକି ଆମର ଯେତିକି ଦାବି ଆମେ ସରକାରଙ୍କ ଆଗରେ ରଖିଛୁ ଆଉ ଅପେକ୍ଷା କରୁଛୁ ସରକାରଙ୍କୁ ଯେ ସରକାରଙ୍କ ତରଫରୁ କିଛି ନିଷ୍ପତ୍ତି ଆସିବ ବୋଲିକି।
ନିହାତି ରୂପରେ ଯେପରି ଭାବରେ ଆଲୋଚନା କରୁଥିଲେ ନର୍ସିଂ ଷ୍ଟାଫଙ୍କ ସହିତ, ସରକାର ସେମାନଙ୍କର ଦାବି ଶୀଘ୍ର ଶୁଣନ୍ତୁ ଏବଂ ତାଙ୍କ ଆନ୍ଦୋଳନ ପ୍ରତ୍ୟାହାର ସେମାନେ କରିବେ। ଯେତେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି, ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ସୂଚନା ଦେଉଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ମହେଶ ମିଶ୍ର, MBC TV।